ମୋ ଛୁଆକୁ ଖୋଳନ୍ତୁନି, ସେ ଆପଣଙ୍କୁ ଦେଖିଲେ ଡରିଯିବ। ପୋଲିସକୁ ତାର ବହୁତ ଡର, ତାକୁ ଟିକେ ଶୋଇବାକୁ ଦିଅନ୍ତୁ।
ଛୁଆକୁ ଖୋଲନ୍ତୁନି, ସେ ଆପଣଙ୍କୁ ଦେଖିଲେ ଡରେ, ବହୁତ ଡରେ ପୋଲିସ ଦେଖିଲେ। ପଳାନ୍ତୁ, ଟିକେ ଶୋଇତେ ଦିଅନ୍ତୁ।
କିଛି ଏମିତି ଥିଲା 5 ବର୍ଷର ପୁଅକୁ ହରାଇଥିବା ମାର ଆକୁଳ ନିବେଦନ। ଆଉ ଶେଷରେ ଆଇନ ଆଗରେ ହାରିଯାଇଥିଲା ମମତା। ମାଟି ଖୋଳି ପୋତା ଯାଇଥିବା ମୃତଦେହକୁ ବ୍ୟବଚ୍ଛେଦ ନିମନ୍ତେ ଉଦ୍ଧାର କରିଲା ପୋଲିସ। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ଅଞ୍ଚଳରେ। ଗତକାଲି ଉଦଳା ଥାନା ଏନ୍ଏସି 3 ନମ୍ବର ୱାର୍ଡର ଶରତ ପାତ୍ର ନିଜର 5 ବର୍ଷର ପୁଅ ରିତେଶ ପାତ୍ରକୁ ସାଙ୍ଗରେ ନେଇ ଉଦଳାର ଏକ ହୋଟେଲରେ ହେଉଥିବା ବିବାହ ଭୋଜିରେ ଯୋଗ ଦେବାକୁ ଯାଇଥିଲେ। ଏହି ସମୟରେ ବାପାଙ୍କ ହାତ ଛାଡ଼ି ପୁଅ ବୁଲୁଥିବା ବେଳେ ଅସାବଧାନତା ବଶତଃ ହୋଟେଲର ସୁଇମିଂ ପୁଲରେ ଛୁଆଟି ପଡ଼ିଯାଇଥିଲା। ପରେ ଏହା ଜାଣିବା ପରେ ଛୁଆଟିକୁ ଉଦ୍ଧାର କରି ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ ବାପା ମା। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ମୁଁ ଯାଇଥିଲି, ଛୁଆ ମୋ ସହିତ କାମ କରୁଥିଲା, ମାନେ ମୋ ଜିନିଷ ସଜାସଜି କରୁଥିଲା। ତାପରେ କେତେବେଳେ ଯେ ଟାଇମ୍ରେ ପଳେଇ ଯାଇଛି, ମୁଁ ଆଉ ଦେଖିନାହିଁ। ପାଣି ସୁଇମିଂ ପୁଲ୍ ହେଇଛି ପାଖରେ ଥିଲା, ମାନେ ଅଧଘଣ୍ଟା ଘଣ୍ଟେ ଭିତରେ ଥିଲେ ସେଠି। ଯେତେବେଳେ ମୁଁ ପାଇଲିନି, ଖୋଜି ପାରିଲି, ସାଙ୍ଗମାନଙ୍କୁ ଫୋନ୍ ମାରିଲି, ସାଙ୍ଗ ଗୋଟେ ଆସିଲା, ତାକୁ ଟିକେ ପାଇଲି, ନେଇକି ମେଡ଼ିକାଲ ନେଇଗଲି। ଉଦଳା ମେଡ଼ିକାଲ ତାକୁ କେହି ଟ୍ରିଟମେଣ୍ଟ କଲେନି। ଡୁକୁରା ମେଡ଼ିକାଲ ଯାଇ ଟ୍ରିଟମେଣ୍ଟ କଲେ। ଉଦଳା ଟ୍ରିଟମେଣ୍ଟ କରିଥିଲେ ମୋ ଛୁଆ ଫେରି ଆସିଥାନ୍ତା।
ଏହା ଶୁଣିବା ପରେ ଭାରସାମ୍ୟ ହରାଇ ବସିଥିଲେ ଉଭୟ ବାପା ମା। ପୁଅକୁ ସାଙ୍ଗରେ ଧରି ଘରକୁ ଚାଲିଯାଇଥିବା ବେଳେ ପୁଣି ଥରେ ଡୁକୁରା ଡାକ୍ତରଖାନା ନେଇ ଦେଖାଇଥିଲେ। ସେଠାରେ ମଧ୍ୟ ସମାନ ଉତ୍ତର ପାଇବା ପରେ ପୁଅକୁ ନେଇ ନିଜ ଘର କପ୍ତିପଦା ଥାନା ଜାମବଣୀ ଗ୍ରାମକୁ ଯାଇ ସେଠାରେ ପୁଅର ଅନ୍ତିମ ସଂସ୍କାର କରିଥିଲେ ଏବଂ ମାଟି ଖୋଳି ପୁଅକୁ ପୋତି ଦେଇଥିଲେ। ହେଲେ ଉଦଳା ଡାକ୍ତରଖାନାରେ ମୃତ ଘୋଷଣା କରାଯାଇଥିବା ବେଳେ ନାବାଳକର ଶବ ବ୍ୟବଚ୍ଛେଦ ହୋଇନଥିବାରୁ ଆଜି ଉଦଳା ପୋଲିସ ଜାମବଣୀ ଗ୍ରାମରେ ପହଞ୍ଚି କପ୍ତିପଦା ପୋଲିସ ସହାୟତାରେ ମାଟି ତଳେ ପୋତାଯାଇଥିବା ନାବାଳକର ମୃତଦେହକୁ ଉଦ୍ଧାର କରିଛି ଏବଂ ବ୍ୟବଚ୍ଛେଦ କରାଇବା ସହିତ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ପୁଅର ବ୍ୟବଚ୍ଛେଦ କରାଇବାକୁ ବାପା ମା ରାଜି ନ ହେବା ସହିତ ସେମାନେ ପୁଅର ବ୍ୟବଚ୍ଛେଦ ହେବା ସହିପାରିବେ ନାହିଁ ବୋଲି ବିନା ବ୍ୟବଚ୍ଛେଦରେ ମୃତଦେହ ନେଇଯାଇଥିଲେ। ହେଲେ ଶେଷରେ ଆଇନ ଆଗରେ ହାରିଯାଇଥିଲା ମମତା।
ଆଜି ମୁଁ ପୋଲିସ ଯିବା ପୂର୍ବରୁ ଯାଇକି ସେ ଭଣଜା ଘର ପାଖରେ ପହଞ୍ଚିଲି। ପହଞ୍ଚିଲା ପରେ ଶୁଣିବାକୁ ପାଇଲି ଯେ ପୋଲିସ ଆସିବେ, ଏମିତିକା ସେ କ'ଣ ପୋଷ୍ଟମର୍ଟମ୍ ହେବ। ତ ସେଠି ସେମାନେ ଏଗ୍ରି ନଥିବା ପିରିୟଡ଼ର ମୁଁ ଯାଇକି ବୁଝେଇଲି। ଯେତେ ବୁଝେଇଲା ପରେ ମୁଁ କହିଲି, ଦେଖ, ଏଇଭଳିଆ ଅବସ୍ଥା, ଯାହା ହେଲେ ବି ମେଡ଼ିକାଲକୁ ଯାଇଛି ମାନେ ଡେଥ୍ ହେଇଛି ଯେ ତୁମେ ମନା କରନି। ବୁଝେଇ ବୁଝାକି ଯାହାକୁ ପୋଲିସଙ୍କ ପ୍ରେଜେଣ୍ଟରେ ପୋତା ହେଇଥିବା ଅବସ୍ଥାରେ ତାଙ୍କୁ ତଡ଼ାଗଲା। ମୁଁ ପ୍ରେଜେଣ୍ଟ ଥିଲି ଆଉ ଅଣାଗଲା। ବର୍ତ୍ତମାନ ଉଦଳା ପିଏମ୍କୁ ଅଣା ହେଇଛି ଆଉ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ତାକୁ ନେଇଯାଅ।